ଆଇପିଏସ୍ଙ୍କ ଅଭିନୟ। ଜଣେ ଆଇପିଏସ୍ ଅଫିସର କିପରି ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ଅଭିନୟ କରିପାରନ୍ତି ଏବଂ ସେହି ଅଭିନୟ ଦ୍ୱାରା ଲୋକମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିପାରନ୍ତି, ସେ ପ୍ରକାରର ଖବର ସାମ୍ନାକୁ ଆସିଛି। ପ୍ରଥମେ ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଇଦେବା ପାଇଁ ଚାହିଁବୁ। ଆଇପିଏସ୍ ଅଫିସର ସୁଶ୍ରୀଙ୍କର ଏ କାର୍ଯ୍ୟ ସାଧାରଣ ଲୋକଙ୍କୁ ମଧ୍ୟ ଅନେକ ଭାବରେ ଖୁସି କରିଛି। କିପରି ଜଣେ ଆଇପିଏସ୍ ଅଫିସର ରାସ୍ତାଘାଟକୁ ଯାଇ ପ୍ଲାଷ୍ଟିକ୍ ଯାହା ପଡ଼ିଛି ତାକୁ ଉଠାଉଛନ୍ତି, ତାକୁ ନେଇ ସେ ଏକ ଅଭିନୟ କରି ଗୋଟେ ସଚେତନତାର ବାର୍ତ୍ତା ମଧ୍ୟ ଦେଉଛନ୍ତି। ଅନ୍ୟପଟେ ସାଇବର ଠକେଇ ରାଜ୍ୟରେ ବୃଦ୍ଧି ପାଉଥିବା ସମୟରେ ଆଇପିଏସ୍ ସୁଶ୍ରୀ ସାଇବର ଉପରେ ମଧ୍ୟ ଏକ ଭିଡ଼ିଓ କରିଛନ୍ତି ଏବଂ ସେ ଭିଡ଼ିଓରେ ସେ ନିଜେ ମଧ୍ୟ ଅଭିନୟ କରିଛନ୍ତି, ଯାହା ସାଧାରଣ ଲୋକଙ୍କୁ ଅତ୍ୟନ୍ତ ଖୁସି ଦେଇଛି। ପ୍ରଥମ ଦୃଶ୍ୟରେ ଆପଣ ଦେଖିପାରୁଛନ୍ତି ଆଇପିଏସ୍ ସୁଶ୍ରୀ କିପରି ବୋତଲ ଗୋଟାଉଛନ୍ତି ଏବଂ ବୋତଲ ଗୋଟାଇ ସାଧାରଣ ଲୋକଙ୍କୁ ସଚେତନ କରୁଛନ୍ତି ଯେ କିପରି ପରିବେଶ ପ୍ରତି ଆପଣ ସଚେତନ ହେବେ। ରାସ୍ତାଘାଟରେ କୌଣସି ସ୍ଥାନରେ ଆପଣମାନେ ବର୍ଜ୍ୟବସ୍ତୁ ଯେତେବେଳେ ପକାଇ ଦେଉଛନ୍ତି, ତାହାକୁ ପକାନ୍ତୁ ନାହିଁ। ଯେପରି ଆଇପିଏସ୍ ଅଫିସର ଜଣେ ମଧ୍ୟ ରାସ୍ତାଘାଟକୁ ଯାଇ ବୋତଲ ଉଠାଉଛନ୍ତି, ସଫା କରୁଛନ୍ତି, ସେହି ପ୍ରକାରରେ ସାଧାରଣ ଲୋକ ମଧ୍ୟ କରିପାରିବେ। ଏଥିରେ କୌଣସି ପ୍ରକାରର ଖରାପ ଭାବିବାର ଆବଶ୍ୟକତା ନାହିଁ। ପ୍ରତିଦିନ ସକାଳୁ ଉଠିଲେ ଖବରକାଗଜ ହେଉ ବା ନିଜ ନିକଟରେ ଥିବା ଲୋକ ହୁଅନ୍ତୁ, କାହାରି ନା କାହାଠୁ ସାଇବର ଲୁଟେରା କଥା ମଧ୍ୟ ଆପଣ ଶୁଣିଥିବେ। ତେବେ ଏଇ ସାଇବର ଲୁଟେରାଙ୍କ ପାଇଁ ମଧ୍ୟ ସେ ଏକ ଅଭିନୟ ଭିଡ଼ିଓ କରିଛନ୍ତି, ଯାହାକୁ ଦେଖି ଆପଣ ମଧ୍ୟ ଅତ୍ୟନ୍ତ ଖୁସି ହେବେ। ଯେଉଁ ସମୟରେ ଆମେ ଏତେବେଳେ ଦେଖାଉଥିଲୁ ଯେ ଆଇପିଏସ୍ ସୁଶ୍ରୀ କିପରି ବୋତଲ ଗୋଟାଉଥିଲେ ଏବଂ ସାଧାରଣ ଲୋକଙ୍କୁ ସଚେତନ କରୁଥିଲେ, ସେପରି ଦ୍ୱିତୀୟ ଭିଡ଼ିଓ ଦେଖାଇଦେବା ପାଇଁ ଚାହିଁବୁ, ଯେଉଁଥିରେ କି ସେ ସାଇବର ଉଦ୍ଦେଶ୍ୟରେ, ସାଇବର ଠକେଇ ଉଦ୍ଦେଶ୍ୟରେ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ଏକ ଫିଲ୍ମ ତିଆରି କରିଛନ୍ତି। ସେହି ଫିଲ୍ମରେ ସେ ଅଭିନୟ କରିଛନ୍ତି ଏବଂ ଅଭିନୟ କରି ସେ ଲୋକଙ୍କୁ ସଚେତନ କରିଦେଇଛନ୍ତି ଯେ ଆପଣ କାହାକୁ ଓଟିପି ଦିଅନ୍ତୁ ନାହିଁ, ଆପଣଙ୍କୁ ଯଦି କୌଣସି ଫ୍ରଡ୍ କଲ୍ ଆସୁଛି, ଆପଣ ସେଇ ଫ୍ରଡ୍ କଲ୍କୁ ଉଠାନ୍ତୁ ନାହିଁ।
हेलो। हेलो सर, नमस्ते, मैं जियो ऑफिस से बात कर रहा हूँ। जी नमस्ते, बोलिए। सर, हमें पता चला है सर, आपके पास कुछ ज़मीन है जिस पर हम अपना जियो के टावर इंस्टॉल करना चाहते हैं।
ତେବେ ଅତି ସହଜରେ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କର ପଳେଇ ଯାଉଛି।
जी जी, मेरे पास ज़मीन है। सर, आपके पास कितनी ज़मीन है, क्या मैं जान सकता हूँ? जी, मेरे पास 3 एकड़ का ज़मीन है।
କେବଳ ଓଡ଼ିଶାରେ ନୁହେଁ, ଏବେ ସାଇବର ଲୁଟେରାମାନଙ୍କ ପାଇଁ ସାରା ଦେଶରେ ଜନସାଧାରଣ ହେଉ କି ପୋଲିସ ହେଉ, ସବୁଠି ସମସ୍ତଙ୍କୁ ଚୁନା ଲଗାଇ ପୋଲିସର ହାତରେ ଧରା ପଡୁନାହାନ୍ତି ଲୁଟେରାମାନେ।
हाँ जी सर, ठीक है सर, हम पर एकड़ आपको 5 लाख रुपए देंगे सर और आपको 15 लाख रुपए दिया जाएगा। जी, बढ़िया बढ़िया है सर।
ପୋଲିସ ବିଭାଗ ତରଫରୁ ବାରମ୍ବାର ବିଭିନ୍ନ କର୍ମଚାରୀମାନଙ୍କୁ ସାଇବର ଅପରାଧ ଓ ଅପରାଧୀମାନଙ୍କ ଉପରେ ବିଭିନ୍ନ ପ୍ରକାରରେ ସଚେତନ କରାଇବା ପାଇଁ ଚେଷ୍ଟା କରାଯାଇଛି।
सर, ठीक है, मैं फिर आपको एक नंबर भेजता हूँ एसएमएस से। उस नंबर पर अपने जगह का कागज़ और आरओआर डिटेल्स और 7 लाख रुपए एडवांस सिक्योरिटी के हिसाब से आपको भरना पड़ेगा।
ବିଭିନ୍ନ ଆଳରେ ଲୋକଙ୍କୁ ଠକି ନେଉଥିବା ବେଳେ ଆଇପିଏସ୍ ଅଫିସର ଏସ୍ ସୁଶ୍ରୀ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ କଳାହାଣ୍ଡି ପୋଲିସ କର୍ମଚାରୀଙ୍କୁ ନେଇ ଏକ ସୁନ୍ଦର ଭିଡିଓ ବାର୍ତ୍ତା ତିଆରି କରିଛନ୍ତି, ଯେଉଁଥିରେ ଅଭିନୟ କରିଛନ୍ତି ପୋଲିସ କର୍ମଚାରୀ ମାନେ ଏବଂ ପ୍ରତିଦିନ କିଭଳି ଉପାୟରେ ଲୋକଙ୍କୁ ଠକାଯାଉଛି ଏବଂ ଅନେକ ପ୍ରକାର କଥା ଏଥିରେ ଲେଖାଯାଇଛି।
जी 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 जी, मैं भेज रहा हूँ, आप मैसेज भेजिए जी, मैं आपको भेज दे रहा हूँ। ओके सर, ठीक है, आपसे बात करने के लिए धन्यवाद। धन्यवाद, धन्यवाद सर।
ଆଗରୁ ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସାରିବା ପରେ ପାଣି ପିଇ ପ୍ଲାଷ୍ଟିକ ଫୋପାଡ଼ିଥିବା ଲୋକମାନଙ୍କୁ ସଚେତନ କରିଥିଲେ ଏବଂ ନିଜେ ଉଠେଇଥିଲେ।
हेलो। हेलो, नमस्कार सर। नमस्ते।
ଆପଣ ଦୁଇଟି ଦୃଶ୍ୟ ଦେଖିପାରୁଛନ୍ତି ଯେ ଆଇପିଏସ୍ ସୁଶ୍ରୀଙ୍କର ଏ ଦୁଇଟି ରୂପ, ସାଧାରଣ ଲୋକଙ୍କୁ ପ୍ଲାଷ୍ଟିକ ପାଇଁ ମଧ୍ୟ ସଚେତନ କରୁଛନ୍ତି, ଅନ୍ୟପଟେ ସାଇବର ଠକେଇଙ୍କ ପାଇଁ ମଧ୍ୟ କିପରି ବଞ୍ଚିପାରିବେ ତାକୁ ନେଇ ମଧ୍ୟ ସେ ସଚେତନ କରୁଛନ୍ତି।
मैं जियो ऑफिस से बोल रहा हूँ। कहाँ से बोल रहे हैं? फोनपे ऑफिस से सर। हाँ, ठीक है, ठीक है, बोलिए जी। हमारे एक प्रमोशन इवेंट हुआ था सर, जिसमें आपका फ़ोनपे नंबर को 5,000 रुपये का इनाम लगा है। 5,000 रुपये मिला है?
ଏବେ ସେ ଦ୍ୱୈତ ନଗରୀର ଟ୍ରାଫିକ ଡିସିପି ଭାବରେ ଯୋଗ ଦେଇଛନ୍ତି।
हाँ जी सर। अच्छा अच्छा, ठीक है, ठीक। इसलिए जो इनाम आप जीते हैं उसको आपके अकाउंट में डालने के लिए हमने आपके नंबर पर एक लिंक शेयर किया है।
କଳାହାଣ୍ଡିରେ ଟ୍ରେନିଂରେ ଥିବା ସମୟରେ ସେ ଏହି କାର୍ଯ୍ୟ କରି ବିଭିନ୍ନ ପ୍ରକାରରେ ପ୍ରଶଂସା ସାଉଁଟିଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି।
जी जी जी। लिंक में जाकर एक फॉर्म होगा, उसको फिल करके हमें सेंड कर दीजिए।
ଦୁଇଟି ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି।
ठीक है, ठीक है।
तुरंत कर दीजिए सर।
तुरंत तुरंत, ठीक है।
ଆଇପିଏସ୍ ସୁଶ୍ରୀ କିପରି ଲୋକଙ୍କୁ ସଚେତନ କରାଉଛନ୍ତି ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
हेलो। Hello, good morning sir, मैं बीएसएनएल से बोल रहा हूँ। हाँ जी। सर, हमने नोटिस किया है आपका केवाईसी अपडेट ना होने के कारण आपका नंबर 3 दिन के अंदर एक्सपायर हो रहा है।
ଆଇପିଏସ୍ଙ୍କର ଏହି କାର୍ଯ୍ୟ ସାଧାରଣ ଲୋକଙ୍କୁ ଅନେକ ଖୁସି ମଧ୍ୟ ଦେଇଛି।
जी, तो क्या करना पड़ेगा?
सर, आप।